ନାଉଗାଁ ପୋଲିସକୁ ବଡ଼ ସଫଳତା। ବାଇକ୍ ଚୋରି କରୁଥିବା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ନାଉଗାଁ ପୋଲିସ। ସୂଚନା ଅନୁସାରେ, ଜଗତସିଂହପୁର ଜିଲ୍ଲାରୁ ବିଭିନ୍ନ ସ୍ଥାନରେ ବାଇକ୍ ଚୋରି ହେଉଥିବାର ଅଭିଯୋଗ ହୋଇଥିଲା। ଜିଲ୍ଲାର ବିଭିନ୍ନ ସ୍ଥାନରେ ବାଇକ୍ ଚୋରି ହୋଇଆସୁଛି। ତେବେ ଏହାକୁ ଆଧାର କରି ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ସମସ୍ତ ଥାନାମାନଙ୍କରେ ବାଇକ୍ ଚୋରି ଗ୍ୟାଙ୍ଗର ସନ୍ଧାନ କରାଯାଉଥିବା ବେଳେ ନାଉଗାଁ ଥାନାର ନୂତନ ଭାରପ୍ରାପ୍ତ ଅଧିକାରୀ ଅନିରୁଦ୍ଧ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ବିଶେଷ ସୂତ୍ରରୁ ଖବର ପାଇ ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ତେବେ ନାଉଗାଁ ଥାନା ଅଧୀନ କୋକିଡ଼ିଆ ଗ୍ରାମରେ ଥିବା ଏକ ଗ୍ୟାରେଜରେ ଚଢ଼ାଉ କରି ଚୋରା ଗାଡ଼ି ସମେତ ଗାଡ଼ିରୁ ଖୋଲାଯାଇ ବିକାଯାଉଥିବା ଇଞ୍ଜିନ୍ଗୁଡ଼ିକୁ ଜବତ କରିଥିଲା ଏବଂ ଉକ୍ତ ଗ୍ୟାରେଜର ମାଲିକ ଶିବଚରଣ ସାହୁଙ୍କୁ ଗିରଫ କରିଥିଲା। ସେହିପରି ଭାବେ ନାଉଗାଁ ପୋଲିସ ଶିବଙ୍କର ଅନ୍ୟ ଜଣେ ସହଯୋଗୀ କିଶୋର ନଗର ଅଞ୍ଚଳର ପ୍ରଶାନ୍ତ ମଲ୍ଲିକଙ୍କୁ ଗିରଫ କରିବାରେ ସକ୍ଷମ ହେବା ସହିତ ତାଙ୍କ ପାଖରୁ ମଧ୍ୟ ଚୋରା ଗାଡ଼ି ଏବଂ ପାର୍ଟସ ସବୁ ଜବତ କରିଥିଲା। ଏହି ଦୁଇ ଜଣ ବ୍ୟକ୍ତି ଜିଲ୍ଲାର ବିଭିନ୍ନ ସ୍ଥାନରୁ ଚୋରି ହେଉଥିବା ଗାଡ଼ିଗୁଡ଼ିକ ଆଣି ସେଥିରୁ ସମସ୍ତ ପାର୍ଟସକୁ ଖୋଲି ବିକ୍ରି କରିଦେବା ଘଟଣା ପୋଲିସ ତଦନ୍ତ ପରେ ଜାଣିବାକୁ ପାଇଥିଲା, ଯାହାକୁ ନେଇ ନାଉଗାଁ ପୋଲିସ ଏକ ମାମଲା ରୁଜୁ କରିବା ସହିତ ଉଭୟଙ୍କର ମେଡିକାଲ ଚେକଅପ୍ କରି କୋର୍ଟ ଚାଲାଣ କରାଯାଇଥିବା ନାଉଗାଁ ପୋଲିସ ପକ୍ଷରୁ ଗଣମାଧ୍ୟମ ନିକଟରେ ପ୍ରକାଶ ରହିଛି। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 ଓଡ଼ିଶା।